ନମସ୍କାର, ଜୟ ଜଗନ୍ନାଥ। ପିସା ଲଭ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ। ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ। ଆଜି ଆକ୍ଚୁଆଲି ସଣ୍ଡେ, ତ ପ୍ଲାନିଂ ଅଛି ଆମର ଆଜି ଝିଅର ଆଜି ତ ନାଁ ଦେଇ ଆସୁଛି ନାମକରଣ। ତ ଆଜି ଆକ୍ଚୁଆଲି ଆମର ପ୍ଲାନିଂ ଅଛି ଏଇଠି ଆପଣ ଜାଣିଥିବେ ଦିଲ୍ଲୀରେ ହଜଖାସ ଜଗନ୍ନାଥ ମନ୍ଦିର, ତ ସେଠି ଆମର ଆଜି ପ୍ଲାନିଂ ଅଛି ଯିବା ପାଇଁ। ଅଛି ଟିକେ ଖାଇବା ପାଇଁ ସେ ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ଯେତିକି ଆମର ରିଲେଟିଭ୍ ମାନେ କିଏ ଏଠି ତ ବେଶୀ କିଛି ନାହାନ୍ତି, ବାକି ବଡ଼ବାପାଙ୍କ ପୁଅ ସହିତ ଆସିଥିଲେ, ମୁନା ସିନା ତ ଆସିଯାଇଥିଲେ, ଗାଁ ଲୋକ କିଛି ଆସିବାର ଅଛି, ଆଉ ବାକି ମୋ ଅଫିସ୍ ଷ୍ଟାଫ୍ ଆଉ ମୁନାର କିଛି ଅଛି ଷ୍ଟାଫ୍ ଆସିବେ, ମମିର କିଛି ସାଙ୍ଗ, ତ ଏମିତିକି 50 50 60 ଲୋକଙ୍କ ପାଇଁ ଜଷ୍ଟ ଖାଇବା ପାଇଁ ବ୍ୟବସ୍ଥା ହେଇଛି ସେଠି। ତ ମୁଁ ଜଲ୍ଦି ବାହାରି ଯିବି, କାରଣ ସେଠି କ'ଣ ଦେଖିବି ବ୍ୟବସ୍ଥା କରିବା ପାଇଁ। ସମସ୍ତେ ଆସି ପହଞ୍ଚି 7ଟା ବେଳକୁ ପ୍ରାୟ ହେଇଛି ନିମନ୍ତ୍ରଣ, ତ ସମସ୍ତେ ପହଞ୍ଚିଯିବେ। ମମି ଆଉ ମୁନା ସେପଟେ ରେଡ଼ି ହେଇକି ଗଲାବେଳକୁ ଲେଟ୍ ହେଇଯିବ, 7ଟା ପରେ ହେଇଯିବ। ତ ଚାଲନ୍ତୁ ଯିବା ମନ୍ଦିର, ଯାଇ ଦେଖିବେ ଆପଣମାନଙ୍କୁ କ'ଣ କ'ଣ ସବୁ ସେଲିବ୍ରେଟ୍ କରାହେବ, କେମିତି କ'ଣ ସବୁ ପାଳନ କରାଯିବ, ଆପଣଙ୍କୁ ଦେଖିବୁ, ଆପଣଙ୍କୁ ବି ଏଣ୍ଟରଟେନମେଣ୍ଟ କରାଇବୁ। ତ ଚାଲନ୍ତୁ ବାହାରି ଯିବା ହଜଖାସ ଜଗନ୍ନାଥ ମନ୍ଦିର। ଏଠି କୁନୁମୁନର ରେଡ଼ି। କୁନୁମୁନ ବର୍ତ୍ତମାନ ପ୍ରିସା ତ ନାଁ ଦିଆ ହେଇଯାଇଛି। ତ ପ୍ରିସା ବର୍ତ୍ତମାନ ଏଇ ଡ୍ରେସ୍ଟା ଆଜି ପିନ୍ଧିକି ଯିବେ। ତାଙ୍କର ମମି ଆଜି ସିଲେକ୍ଟ କରିଛନ୍ତି ତାଙ୍କ ଡ୍ରେସ୍, ପ୍ୟାଣ୍ଟ ସାର୍ଟ, ଆଉ ସାଙ୍ଗରେ ଏଇଟା ଗୋଟେ କ'ଣ ସ୍ୱେଟରଟା ସାଙ୍ଗରେ ଅଛି। ଏ ପୁରା ସେଟ୍ ତାଙ୍କର ଆଜି ଯିବ ମନ୍ଦିରକୁ ନେଇକି ଯିବ। ତାପରେ ସୁ ବି ଅଛି, ତାଙ୍କ ମାଉସୀ ନେଇକି ଆସିଥିଲେ ସୁ, ସିମଲା ସୁ, ବାସ୍ ବଡ଼ ସୁ ଆଜି ପିନ୍ଧିକି କୁନୁମୁନୁ ଆଜି ଯିବେ ବାହାରିକି। ଦୁଇଟାଙ୍କ ସୁ ଅଛି, ଟୋପି ବି ପିନ୍ଧିକି, କାରଣ ଥଣ୍ଡା ଟିକେ ଲାଗୁଛି ବାହାରେ। ଓଡ଼ିଶା ତ ଗରମ ହେଉଛି, କିନ୍ତୁ ଏଠି ଥଣ୍ଡା ଷ୍ଟାର୍ଟ ହେଇଯାଉଛି ନା, ତ ହାଲକା କମିଲାଣି। ତ ଏଇଟା ବର୍ତ୍ତମାନ ତାର ଆଜି ଗେଟଅପ୍ ଆଜି ପିନ୍ଧିକି ଯିବେ। ତାପଟେ ଇଣ୍ଡିଆ ଚାଲିଛି ଆଜି, ମ୍ୟାଚ୍ ଅଛି ଇଣ୍ଡିଆ ଇଂଲଣ୍ଡ, କଟକରେ ଚାଲିଛି ଆଜି। ତ ଏଇଟା ଦେଖା ହେଉଥିଲା, ବାକି 3 ଓଭର ଅଛି, ମୁଁ ଦେଖିଦେଇକି ବାହାରି ଯିବି ମନ୍ଦିରକୁ। ଚାଲନ୍ତୁ ମ୍ୟାଚ୍ ମଜା ନେବା, ତାପରେ ବାହାରି ଯିବା ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଆଗେ ମନ୍ଦିରରେ। ତ ମନ୍ଦିର ଦେଖନ୍ତୁ ଭିଡ଼ା ଭିଡ଼ି ଚାଲିଛି, ରବିବାର ଅଛି ତଥାପି ଦେଖନ୍ତୁ କେତେ ଭିଡ଼ ଅଛି, ଲୋକ ଆସୁଛନ୍ତି ପ୍ରାୟ। ଆଉ ସେପଟେ ମୋ ବସ୍ ଆସିକି ପହଞ୍ଚି ସାରିଲେଣି, ଫୋନ୍ କରିଥିଲେ ଆମକୁ ପହଞ୍ଚିଲୁଣି ବୋଲି। ମୁଁ ଜଷ୍ଟ ଯାଉଛି ଭିତରକୁ, ମନ୍ଦିର ବାହାରେ ଏଇଟା ଦେଖନ୍ତୁ କେତେ ଭିଡ଼ ଲାଗିଛି। ତାପରେ ରବିବାର ଆଜି, ତ ସେପଟେ ଆଜି ସବୁ ପବ୍ ଫବ୍ ଅଛି ନା, ତ ରବିବାର ପାଇଁ ସେଠି କାଫି ଭିଡ଼ ଲାଗେ ଶନିବାର ରବିବାର ଏଠି। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା କିଏ କିଏ ସବୁ ଆସିଲେଣି। ବାଜିଗଲାଣି ପ୍ରାୟ 6ଟା ଉପରେ ହେଇଗଲାଣି, ତ ଦେଖିବା ମନ୍ଦିର ଭିତରେ।
डार्क हो जाता है तो दिखा कुछ दिखेगा।
ଚଲ ଚଲ, ବସ୍ତା ତ ଭିତରେ ବସ୍ତା, ହଁ ଥଣ୍ଡା ଲାଗିବ, ବସ୍ତା ମା ଆସୁଛୁ। ହେ ପ୍ରଭୁ। ହେ ପ୍ରଭୁ। ଭକ୍ତ।
ସେପଟେ ଆସ। ଠିଆ ଦିଅ, ଫଟୋ ଉଠେଇବା। ଦି ଜଣ ଠିଆ ନା, ସେଠି ଆସ, ସେଠି ଆସ। ଆଉ ତାରିଣୀ ପାଖକୁ ଯିବନି ଆଗେ, ମେନ୍ ସେଇଠି। ଆଉ ମାଙ୍କ ପାଖରେ ମୋର ମାନସିକ ଅଛି। ଆଉ ଧୀରେ ଧୀରେ, ଆରାମସେ। ତମେ ତ ରାଧେ ରାଧେ ଯିବ ତ ନାତୁଣୀ ଧରିକି। ଆଉ Sir, good evening sir, कहाँ तक पहुँचे? अच्छा, बस मैं आ रहा हूँ सर, बाहर आ रहा हूँ सर अभी जस्ट। नहीं, मैं ऊपर ही मंदिर में हूँ, नीचे आ रहा हूँ सर जी। अच्छा, ठीक है, मैं आ रहा हूँ। ଶର୍ମା ସାର୍ ଆସିଗଲେ, ଯିଏ ଜୁସ୍ ଦେଇଥିଲେ। ହଁ, ମୁଁ ଯାଉଛି। ତାର ବୁଢ଼ା ମୋଟେ ପଡ଼େନା। ଫଟୋ ବାକି ଅଛି, ଲେଟ୍ରେ ଆସିଛନ୍ତି।
ସକାଳେ ସ୍କୁଲ ଯିବୁ, ମନେ ରଖିବୁ।
ହଁ, ବସ।
इसमें नहीं बोलेगा वो।
तुम क्या उड़िया बनोगे यार, अपने नेता की बुराई कर रहे हो।
ବର୍ତ୍ତମାନ ସବୁ ସରିଗଲା ପୂଜା ଫୂଜା, ମନ୍ଦିର ସବୁ କାମ ଫାମ ସାରି ଦେଇକି ଆମେ ଆସିକି ଜଷ୍ଟ ହେଇ ପହଞ୍ଚିଲୁ ରୁମ୍ରେ। ଆଉ ଥକା ଲାଗିଲାଣି ପ୍ରବଳ, 12ଟା ରାତି ହେଇଗଲାଣି ପ୍ରାୟ। ଆଉ ଯାହା ହଉ, ମାନେ ସବୁ ଭଲରେ ଭଲରେ ହେଇଗଲା, ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଗଲା। ବହୁତ ସାରା ଝିଅର ସବୁ ବହୁତ ସାରା ଗିଫ୍ଟ ବଗେରା ବି ମିଳିଛି। ସମସ୍ତେ ଭଲରେ ଭଲରେ ଖାଇକି ଗଲେ। ଆଉ ଆଇଟମ୍ ବି ଭଲ ଭଲ ଆଇଟମ୍ ହେଇଥିଲା। ଆପଣ ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଝିଅ ଦେଖନ୍ତୁ, ଆସିକି ଶୋଇଛି। ରୁମ୍ ଭିତରେ ମୁଁ ଲଗେଇ ଦେଇଛି, ଏପଟେ ସେ ଶୋଇଛି, ସେପଟେ ବମି ଆଉ ମୁନା ବସିଛନ୍ତି। ମୁଁ ବି ଡ୍ରେସ୍ ଚେଞ୍ଜ କରିନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳିଛି ଆଜି ସବୁ ଗିଫ୍ଟ ସବୁ କୁନୁମୁନର। ଏଇଟା ତ ଆଗରୁ ତାର ମାଉସୀ ଦେଇଥିଲା, ଅଛି। ଆଉ ଏଠି ସବୁ ଅଛି ପଇସା। ଆଗେ ଗଣୁନା ପଇସା କେତେ ମିଳିଛି ଦେଖୁନା ଆଗେ। ଏସବୁ ଖାମ ମିଳିଛି। ଏଇଟା ଗୋଟେ ବିମଲ ସାର୍ଙ୍କର ମୋ ବସ୍ ତରଫରୁ ମିଳିଛି 500। ଆଉ ଜଣେ କିଏ, ପିଙ୍କଲ ନନା ଯିଏ ଭାଇ ଜଣେ ଏବେ, ସିଏ ଦେଇଥିଲେ 500। ଆଉ ସବୁ ଜିନିଷ ସବୁ ମିଳିଛି। ଆଚ୍ଛା, ଅନନୋନ୍ ପର୍ସନ୍ ଦେଇଛନ୍ତି, କ'ଣ ଦେଖିବା।
ମିଷ୍ଟର ସୁବ୍ରତ କୁମାର ସାମଲ, ଏଇ ତାଙ୍କର 105 ରୁମ୍ ନମ୍ବର। ସୁବ୍ରତ କୁମାର।
ଏଇ ସାମ୍ନା ଘରଟା ପା।
ଆମ ସାଙ୍ଗ ଫାଷ୍ଟ।
500 ଟଙ୍କା।
ଓକେ, 500 ବାହାରିଛି।
ଇଏ 500 ଟଙ୍କା ତ ତମ ଯୋଉ
ବସ୍ ଦେଇଥିଲେ, ସେ ଭାଇ ଦେଇଥିଲେ।
ସେ ତ ଆଗରୁ ଦେଇଥିଲେ ନା ଇଏ।
ହଁ, ବିମଲ ସାର୍ଙ୍କୁ କୁହାଗଲା।
ସେ ମନ୍ଦିର ଚାଲିଛି।
ନେକ୍ସଟ ରହିଲା କିଏ? ନେକ୍ସଟ ଲେଖା ହେଇଛି କିଏ? ଅବିନାଶ। ଅବିନାଶ କିଏ ଆମେ ଜାଣିନୁ। ସେ ଉପର ଭାଇନା ରହୁଛନ୍ତି। ଏଇଟା ପିହୁ ଘର ଦେଇଛନ୍ତି। ଦେଖାଯାଉ, ଖୋଲାଯାଉ କ'ଣ ଅଛି। ଏଇ ବା ଘର ଯେଉଁ ପିହୁ, ଆମ ଫ୍ରଣ୍ଟ ଘରେ ରହୁଛନ୍ତି ଯିଏ ପିହୁ।
ଯିଏ ତାଙ୍କ ଛୋଟ ଝିଅ ତ?
ହଁ।
ହୁଁ।
ସେ ତା ମମି ଆଉ ଇଏ ଯୋଉ ଫାଷ୍ଟ ଯାଇନଥିଲେ କି ଅଭିନନ୍ଦନ ଗୋଟେ ପୁଅ ଆମ ଉପରେ ଯିଏ, ସେ ତାଙ୍କ ଉପରେ।
ହୁଁ। ବାহ!
ଏଇଟା ଅଭିନବ।
କୁନି ଖେଳନା ଗୋଟେ ବାହାରିଲା। କୁନୁ ମୁନର ଖେଳନା ଆସିଗଲା, ସୁନ୍ଦର ଖେଳନା ଗୋଟେ। ଖେଳନା କିଏ ଦେଇନଥିଲେ, ଏମିତି ଟେଡି କିଏ ଦେଇନଥିଲେ, ତାର ଫାଷ୍ଟ ଟେଡି ଗୋଟେ ମିଳିଲା।
ଆଣ୍ଟି, 7ଟା ବେଳକୁ।
ଏଇଟା ଗୋଟେ ସୁନ୍ଦର ଡ୍ରେସ୍ ଗୋଟେ। ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଏମିତି ନଥିଲା ଖେଳନା ତାର, ଏଇଟା ଗୋଟେ ହେଇଗଲା ଫାଷ୍ଟ ଖେଳନା। କୁନୁ ମୁନୁ ଖେଳିବ ତାର, ମୋର ଖେଳିବୁ। ଆଉ ପିହୁ ଘରେ ଦେଇଥିଲେ, ଦେଖନ୍ତୁ, ସୁନ୍ଦର ସ୍ୱେଟର ଗୋଟେ ଅଛି ଥଣ୍ଡା ଦିନରେ ପିନ୍ଧିବା ପାଇଁ। ତା ସହିତ ସକ୍ସ ବି ଅଛି ପିନ୍ଧିବା ପାଇଁ ଗୋଡ଼ ପାଇଁ। ସୁନ୍ଦର ଡ୍ରେସ୍। ବାକି ଆଉ କ'ଣ ରହିଲା? ଆଉ ଏଇଟା ମିଠା ଆଣିଥିଲେ, ପିଙ୍କୁଲ ନେଇକି ଆସିଥିଲେ, ଭାଇ ଭାଉଜ ସିଏ ଆଣିଥିଲେ, ମିଠା ନେଇକି ଆସିଥିଲେ। ଯାଉ ସମସ୍ତେ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ବାহ, ବର୍ଫି ମିଠା ଦେଖିବା ମାନେ ସେଥିରୁ ଗୋଟେ ଆଣି ଖାଇଦେବା।
ବହୁତ ମିଠା
ନଉନୁ।
ବାସ୍ନା ହେଉଛି ମିଠା ପୁରା।
ଫୋନଟା ନଉନୁ।
ହେଇଗଲା। ଏଇ ଜରିଟା ସବୁ।
ବହୁତ ସାରା ଗିଫ୍ଟ ହେଇଗଲା ଆମର। ହଁ, ଏଇଟା ବିମଲ ସାର୍ଙ୍କ ତରଫରୁ ମିଳିଥିଲା ଯେ ରୂପା ଇଏ, ଆଉ 500 ଟଙ୍କା ଦେଇଥିଲେ ବିମଲ ସାର୍, ମୋ ବସ୍ ଯିଏ। ହଁ, ତାପରେ ନେକ୍ସଟ।
ଦେଇଛି ସେ ଯୋଉ
ଆଉ 500 କିଏ? ସୁବ୍ରତ ଭାଇ ଯିଏ ଉପରେ ରହୁଛନ୍ତି, ସିଏ ଦେଇଛନ୍ତି 501, ବିଲ୍ଡିଂରେ ରହୁଛନ୍ତି। ଆଉ ଜଣେ।
ଏଇଟା କ'ଣ ଲେଖା ହେଇଛି? କାମାକ୍ଷା ପାଣ୍ଡେ।
କାମାକ୍ଷା, ଆଚ୍ଛା, ପାଣ୍ଡେଜୀ। ଏଇଟା ହେଲା ମୁନାର ଷ୍ଟାଫ୍, ମୁନାର ନର୍ସିଂ ଷ୍ଟାଫ୍ ଦେଇଛନ୍ତି ଜଣେ ଯିଏ, ସିଏ ବି ସେ 500 ଦେଇଛନ୍ତି। ଉଠିଲା ଖାଲି ଝିଅର ଆଜି 500 ଉଠିଲା, 501, 501।
ଆଉ ଏଇଟା ସାଇ ଆଣ୍ଡ ପ୍ରାଚୀ।
ଆଚ୍ଛା, ସାଇ ଆଣ୍ଡ ପ୍ରାଚୀ ଦେଇଛନ୍ତି।
ସେଇ 500, 500 ଟଙ୍କା।
ତାଙ୍କର ବି 501। ତାପରେ ନେକ୍ସଟ।
ଏଇଟା ନାଁ ଲେଖା ହେଇନି।
ନେକ୍ସଟ ସେଇ ଅନନୋନ୍ ପର୍ସନ୍, ଦେଖାଯାଉ କିଏ ଦେଇଛନ୍ତି।
500 ଟଙ୍କା।
ବାহ, 501 ପୁଣି ଥରେ। ନେକ୍ସଟ କିଏ ଅଛନ୍ତି?
With best wishes, Bijay Kumar Sharma.
Sharma, ଇଏ ଆମର ଅଛନ୍ତି ଅଫିସ୍ ଷ୍ଟାଫ୍ ମୋର ଜଣେ ଯିଏ ଶର୍ମା ସାର୍, ସିଏ ଦେଇଛନ୍ତି। ତାଙ୍କର ବି 501। ନେକ୍ସଟ।
ଗଣେଶ କର।
ଗଣେଶ କର।
ତୋର ସେ ଯୋଉ ଆସିଥିଲା ଯୋଉ ସେ ପୁଅଟା।
ରମେଶ, ରମେଶ ତାର ସିଏ ନୁହଁ, ତାର ଏଇଟା ବୋଧେ ଲେଖିନି କିଛି। 500।
ଗଣେଶ ଭାଇ କିଏ ଜଣେ ଦେଇଛନ୍ତି, ସିଏ ବି ସେଇ 501।
ଅଛି।
ଏଇଟା କିଏ ଅଛନ୍ତି ଅନ୍ୟ ପର୍ସନ୍, ତାଙ୍କର ବି ନାଁ ନାହିଁ।
ଇଏ ବି 500।
ନାଁ ଲେଖିଥିଲେ ଟିକେ ଭଲ ହେଇଥାନ୍ତା, ଆମେ ଜାଣିପାରୁନୁ କିଏ। ଓକେ, ଏଇଟା ବି ସେଇ ଅଫିସ୍ ଷ୍ଟାଫ୍।
ପାଣ୍ଡେଜୀ।
ତାଙ୍କର ମୁନାଙ୍କର ନର୍ସିଂ ଷ୍ଟାଫ୍ ଜଣେ ଯେ, ସିଏ ବି ଦେଇଛନ୍ତି ସେଇ 501।
ପାଣ୍ଡେ ଆଉ ସେ ତାଙ୍କ ସାଙ୍ଗେ
1 ଟଙ୍କା ଗୋଟେ କାଟୁଥିଲ, ସେଥିରୁ 2 ଟଙ୍କା କାଟିଲ।
ସେ ଯୋଉ ଅଲିନ ନା କ'ଣ?
ଅଲୁନ।
ଅଲିନ।
ଏଇଟା ଯିଏ ମୋର ଯିଏ କଲିଗ, ସିଏ ଦେଇଛନ୍ତି ଅଲୱିନ୍। ସେ ଯାହା ସମସ୍ତେ ଆସିଥିଲେ ସେଇଟା ବଡ଼ କଥା। ଏତେ ରାତିରେ ସମସ୍ତେ ଆସିକି ପହଞ୍ଚିଥିଲେ ଦୂରରୁ, ସେଇଟା ବହୁତ ଖୁସି ଲାଗିଲା। ଗିଫ୍ଟ ମ୍ୟାଟର ନୁହେଁ। ଆରେ ବାପ ରେ ବାପ, ଅଲୱିନ୍ ପୁରା ମୋଟା ଟଙ୍କା ନେଇକି ଆସିଛି ପୁରା। ବାପ ରେ ବାପ, ଅଲୱିନ୍ ପୁରା ମୋଟା ଅଙ୍କ 5000 ଟଙ୍କା ଗଣି ଦେଇ ଯାଇଛି ଆଜି। ନେକ୍ସଟ ଦେଖାଯାଉ କିଏ। ସବୁଠୁ ତାହେଲେ ରହିଲେ ବୋଧେ ଏକ ନମ୍ବର ଅଲୱିନ୍ ରହିଲା ଉପରେ। ଇଏ ଦେଖାଯାଉ କିଏ ଅଛନ୍ତି।
ନା, ସମସ୍ତେ ଯେତିକି ଖୁସିରେ ଦେଇଛନ୍ତି, ଆସିଛନ୍ତି, ସେତିକି ବଡ଼ କଥା ନା।
ଇଏ ମତେ ଲାଗୁଛି ରିଙ୍କଲ ବୋଧେ।
ହଁ।
ନା, ରିଙ୍କଲ ମ୍ୟାମ୍ ଆଉ ଶ୍ୟାମା ମ୍ୟାମ୍ ମିଶିକି ଦେଇଛନ୍ତି ବୋଧେ ଏଇଟା। ଆମ ସେ ଅଫିସ୍ ଷ୍ଟାଫ୍ ଦୁଇ ଜଣ, ଡିଜାଇନ ଡିଜାଇନ୍ ଆଉ ମୋର କଲିଗ ସେଲ୍ସ ଟିମ୍ରୁ ଦେଇଛନ୍ତି। ସେମାନେ ଦେଇଛନ୍ତି ଗିଫ୍ଟ, 1000 ଟଙ୍କା ଦେଇଛନ୍ତି ମିଶିକି। ନେକ୍ସଟ ଦେଖାଯାଉ କିଏ।
ଏଟା ଲେଖା ହେଇଛି ପରେଶ, ନା ନା।
ନେକ୍ସଟ ଅଛନ୍ତି ପ୍ରସିଦ୍ଧା ସିଷ୍ଟର।
ଆଉ ପ୍ରସ୍ତା ସେଟା ଆମ ସିଷ୍ଟର।
ପ୍ରସିଦ୍ଧା ସିଷ୍ଟର, ଯିଏକି ମୁନାଙ୍କ ଷ୍ଟାଫ୍ ଜଣେ, ସିଏ ବି ସେଇ 501। ନେକ୍ସଟ ଅଛନ୍ତି କିଏ? ଲାଷ୍ଟ, ନେକ୍ସଟ ଆଉ ଲାଷ୍ଟ।
ଇଏ ବି ନାଁ ଲେଖା ହେଇନି।
ଇଏ ବି ସେଇ ନାଁ ନାହିଁ କିଛି, ଅନନୋନ୍ ପର୍ସନ୍। ନାଁ ଲେଖିଲେ ଆମେ ଜାଣିପାରୁଥାନ୍ତୁ କିଏ ଦେଇଥିଲେ ବୋଲି, ଆଉ ଜାଣି ହେଉନି। ସିଏ ବି ସେଇ 501। ତ ଏତିକି ଆକ୍ଚୁଆଲି କ୍ୟାସ୍ ରହିଲା, ଯେତିକି କଲେକ୍ଟ ହେଇଥିଲା କ୍ୟାସ୍। ଆଉ ବାକି ଗିଫ୍ଟ ଦେଖାଯାଉ।
ଏଇଟା ସଙ୍ଗୀତା ଆଣ୍ଟି।
ଏଇଟା ସଙ୍ଗୀତା ଆଣ୍ଟି ଦେଇଛନ୍ତି, ଯିଏକି ମମିର ସାଙ୍ଗ ଆଉ ମୁନାଙ୍କର ସିନିୟର ବସ୍। ତ ସିଏ ଦେଇଛନ୍ତି ସୁନ୍ଦର ଗୋଟେ ପାଉଁଜି, ରୂପା ପାଉଁଜି, ଛମଛମ କରିବା କୁନି ଝିଅ ପିନ୍ଧିକି।
ଆଉ ଗୋଟେ ଗିଫ୍ଟ ବି ଦେଇଛନ୍ତି।
ଓକେ, ଗିଫ୍ଟ କୋଉଟା? ନାଇଁ, ସେଗୁଡ଼ା ନୁହେଁ, ଏଇଟା।
ସେଇଥିରେ ଅଛି।
ଏଥିରେ ଅଛି।
ସେଥିରେ ନୁହଁ, ଯୋଉ ଦୁଇଟା ଥିବ ସେଇଟା।
ଦେଖାଯାଉ ଗିଫ୍ଟ କ'ଣ ଦେଇଛନ୍ତି।
ଏଇଟା।
ଆଚ୍ଛା, ଏଇଟା ସୁନ୍ଦର ଗିଫ୍ଟ ପ୍ୟାକ୍ ଗୋଟେ ହେଇଛି। ଦେଖାଯାଉ ଗିଫ୍ଟରୁ କ'ଣ ବାହାରୁଛି। ଅନବକ୍ସିଂ ଚାଲିଛି ବର୍ତ୍ତମାନ ଗିଫ୍ଟ ସବୁ।
ପୁରା ପ୍ୟାକ୍ କରିଦେଇଛନ୍ତି।
ବାह, ସ୍ୱେଟର।
ଡ୍ରେସ୍ ଆଉ ସ୍ୱେଟର।
ଡ୍ରେସ୍ ଆଉ ସ୍ୱେଟର ଦୁଇଟା ମିଶିକି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତାହେଲେ ଏଇଟା ଆଣ୍ଟିଙ୍କ ତରଫରୁ ହେଇଗଲା। ନେକ୍ସଟ ଦେଖାଯାଉ ଏଇଟା କାହାର ଦେଇଛନ୍ତି।
ଏଇଟା ଏ ସିଏ ଦେଇଛନ୍ତି ନା ଯିଏ ଆସିଥିଲେ?
ଏଇଟା, ହଁ, ଏଇଟା ସେ ଯେଉଁ ଭାଇ ଆସିଥିଲେ, ପିଙ୍କୁଲ ନନା, ଯିଏ ନନା ଭାଉଜ ଦୁଇ ଜଣ ଆସିଥିଲେ, ସିଏ ଦେଇଛନ୍ତି ଗିଫ୍ଟଟା। ସୁନ୍ଦର ଡ୍ରେସ୍ ଗୋଟେ ଆଉ 500 ଟଙ୍କା ସେ ଦେଇଥିଲେ ହାତରେ, ଝିଅ ହାତରେ ଦେଇଥିଲେ 500 ଟଙ୍କା ଆଉ ସୁନ୍ଦର ଡ୍ରେସ୍ ଦୁଇଟା। ବାह, ଏଇଟା ତ ଝିଅ ପୁରା ବଡ଼ ହେଲେ ପିନ୍ଧିବ। ହୁଁ ହୁଁ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି ଡ୍ରେସ୍ଟା। ଭଲ ଲାଗୁଛି ଡ୍ରେସ୍ଟା।
ଉପରଟା ଗୋଟେ ହେଇଥିବ, ପ୍ୟାଣ୍ଟଟା।
ହଁ, ସେ ପିନ୍ଧୁ ତାର ଏখানে ଆଉ 5 ବର୍ଷ ଯାଏଁ ଡ୍ରେସ୍ କିଣା ହେବନି। ଏଇ ହେଇଗଲା। ତାପରେ ନେକ୍ସଟ ପୁଣି ଦେଖାଯାଉ କାହାର। ଏଇଟା ଅଛି।
ୟସ୍ ଆପାର୍ଟମେଣ୍ଟ ଖୁସି।
ପ୍ରିୟବ୍ରତ ଭାଇ, ପ୍ରିୟବ୍ରତ ଭାଇଙ୍କ ଗିଫ୍ଟ ଅନବକ୍ସିଂ ହେବ। ପ୍ରିୟବ୍ରତ, ବାह, ସୁନ୍ଦର ଝିଲମିଲ ଡ୍ରେସ୍। ବାସ୍, କୁନୁ ଆମର ପିନ୍ଧିବ। ଭଲ ଲାଗୁଛି ଡ୍ରେସ୍ଟା, ସୁନ୍ଦର ହେଇଛି। ନେକ୍ସଟ ଦେଖାଯାଉ କାହାର ହେଉଛି। ଏଇଟା କିଏ ଦେଇଛନ୍ତି? ଖାଲି ଖୋଳ। ଏଇଟା ନୂଆ ଡ୍ରେସଟା ଥିଲା ବୋଧେ ଘରେ। ଏଇଟା ମୋର ଥିଲା, ଏଇଟା ମୋର ଥିଲା, ମୋର ଡ୍ରେସ୍। ଗୁନଗୁନ ମମିଙ୍କର ଦେଇଛନ୍ତି, ଦେଖନ୍ତୁ ଏ ଡ୍ରେସଟା, ଖ୍ରୀଷ୍ଟମାସ ଡ୍ରେସ୍। ଏଇଟା ଆମ କୁନଗୁନ ଖ୍ରୀଷ୍ଟମାସରେ ପିନ୍ଧିବ, ଖ୍ରୀଷ୍ଟମାସ ଡ୍ରେସ୍। ନେକ୍ସଟ ଏଇଟା ରଞ୍ଜିତ ଭାଉଜ ଦେଇଥିଲେ। ରଞ୍ଜିତ ଭାଉଜ ଆସିଥିଲେ ଦେବା ପାଇଁ। ହଁ, ଏଇଟା ଦେଇଥିଲେ। ଏଇଟା ଅଛି ଡ୍ରେସ୍ ଗୋଟେ ଆଉ ଖେଳନା। ହଁ, ଡ୍ରେସ୍ ଆଉ ଖେଳନା, ଡ୍ରେସ୍ ଆଉ ଖେଳନା ଅଛି। ବାସ୍, ଖେଳିବ ଆମକୁ ନୁନୁ ଦିଅ ସାଇଡ଼୍ରେ। ନେକ୍ସଟ ଏଇଗୁଡ଼ା।
ଏଇଟା ଭାଇ ଆଣିଥିଲେ।
ହଁ, କ'ଣ ଭାଇ ଆଣିଥିଲେ? କ'ଣ ଦେଖାଅ।
ଭାଇ ବଳା।
ଭାଇ ଆଣିଥିଲେ, ଦେଖନ୍ତୁ, ଏଇଟା ମୁନା ଭାଇ ନେଇକି ଆସିଥିଲେ। ଏଇଟା ହିମାଳୟର ପୁରା ଗୋଟେ ବେବି ପ୍ରଡ଼କ୍ଟ ଗିଫ୍ଟ ପ୍ୟାକ୍ ଗୋଟେ ଆସିଥିଲା ଆଉ ବହୁତ ସୁନ୍ଦର ଗୋଟେ ହେଇଥିଲା ହାତ ବଳା ପିନ୍ଧିବା ପାଇଁ। ରୂପାର ବଳା ଆସିଥିଲା। ତାକୁ ଏଇଟା ଠିକ୍ ହେବ ସାଇଜ୍ଟା ପୁରା।
ନା ନା, ହଉନି, ଢିଲା ହଉଛି।
ଢିଲା ହେଉଛି ଟିକେ, ଆଉ କିଛି ଦିନ ଗଲା ପରେ ପିନ୍ଧିବ। ଠିକ୍ ହେଉଥିଲା ସାଇଜ୍ଟା।
ଆଉ ବାକି ବି ଥିଲା, ବହୁତ ସାରା ଚିଜ୍ ଆସିଥିଲା ତାର।
ଆଜି ଯୋଉ ଡ୍ରେସଟା
ଭାଇ ନେଇକି ଆସିଥିଲେ। ତାପରେ ଆଜି ଯେଉଁ ପିନ୍ଧିଥିଲା ଝିଅ ଆଜି ଡ୍ରେସ୍ ସ୍ୱେଟରଟା, ସେଟା ବି ଭାଇ ଆଣିଥିଲେ। ଆଉ ଏଇଟା ବି ଆସିଥିଲା ତାର ଖେଳିବା ପାଇଁ, ଛୁମ୍ ଛୁମ୍ ଝୁମ୍ ଛୁମ୍ କରିବ, ଖେଳିବ। ଖେଳନା ଆସିଥିଲା। ଏଠି ସବୁ ମୁନା ଭାଇ ନେଇକି ଆସିଥିଲେ, କାହିଁକିନା ମୁନା ଭାଇ ଆଜି ଆସିପାରିଲେନି, କାମ ଥିଲା କିଛି ବାହାରେ, ତ ସେଥିପାଇଁ ସେ ଆଗରୁ ପଳେଇ ଆସିଥିଲେ ଶୁକ୍ରବାର ଦିନ, ପୂଜା ଦିନ। ଆଉ
ତଳେ ଅଛି ଏଇଠି ଲକ୍।
ତ ବର୍ତ୍ତମାନ ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଆଜି ବହୁତ ସାରା ଲମ୍ବା ଭିଡ଼ିଓ ଟିକେ ହେଇଗଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶୀର୍ବାଦ କରନ୍ତୁ ଆମ ଝିଅ ସବୁବେଳେ ଭଲରେ ରହୁ, ଖୁସିରେ ରହୁ ଆଉ ଭଲ ମଣିଷଟେ ହଉ। ତ ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।